ନମସ୍କାର, ଜୟ ଜଗନ୍ନାଥ ମାଲିକ। ମୁଁ ସୁନୀଲ, ଏକ ଛୋଟିଆ ବ୍ଲଗକୁ ସ୍ୱାଗତ କରୁଛି ଆପଣଙ୍କ ପାଇଁ। ମୋତେ 4-5 ଦିନ ପୂର୍ବରୁ ଜଣେ ଭାଇ ଫୋନ୍ କରିଥିଲେ। ତାଙ୍କ ଘର ହେଉଛି ବାଲିକୁଦା, ତାଙ୍କ ନାଁ ହେଉଛି ସତୀଶ ଭାଇ। ସେ ମୋ ସାଙ୍ଗ ନମ୍ବର ଦେଇଥିଲେ, ତାକୁ ଫୋନ୍ କରିଥିଲେ। ଜାଣିପାରୁଥିବେ, ସମୁଦ୍ର ସି ବିଚ୍ ପାଖରେ ଗୋଟେ ଟେଣ୍ଟ ମରା ହେଇଛି ତାଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ରିକ୍ୱାରମେଣ୍ଟ ଯେତିକି ଥିଲା, ମୁଁ ତାଙ୍କ ଜିନିଷ ଯୋଗାଇଦେଲି। ଆଉ ତାଙ୍କର ରୋଷେଇ ଆଇବା ପାଇଁ ମୋତେ ଏତେ ଲେଟ୍ ହେଲା, ବହୁତ ଲେଟ୍ରେ ଆସିକି ପୁରା ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ଭାଇ, ଇମାଜିନ୍ ବାହାରେ। ତାପରେ ଧୀରେ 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 ରୋଷେଇ ବି ଆସିଗଲେ। ଆସିଗଲା ପରେ ତାଙ୍କର ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣ, ସୁନ୍ଦର ଭାବରେ ଚେୟାର, ଟେବୁଲ୍, ଡାଇନିଂ ଟେବୁଲ୍, ଛତାଠାରୁ ଆରମ୍ଭ କରି, ସାଉଣ୍ଡ ଠାରୁ ଆରମ୍ଭ କରି ଯେତିକି ରିକ୍ୱାରମେଣ୍ଟ ଥିଲା ସବୁ ଜିନିଷ ଦେଇଦେଲି। ତାପରେ ରୋଷେଇ ବି ଆରମ୍ଭ କରିଦେଲେ। ରୋଷେଇ ତାଙ୍କର ତାର ଭାଇ ମାନେ ସତୀଶ ଭାଇ ଆସି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଲା। ଆମର ଗୁଲଗୁଲିଆ ଟୋକା ସତୀଶ ଭାଇ, ତାଙ୍କର ବାଲିକୁଦା। ବହୁତ ସୁନ୍ଦର ଭାଇ ଜଣଙ୍କ, ବହୁତ ବ୍ୟବହାର ବି ଭଲ ତାଙ୍କର। ତାପରେ ବହୁତ ସୁନ୍ଦର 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 ଚେୟାର ଗୁଡ଼ା ସଜା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଧୀରେ ଧୀରେ ତାଙ୍କର ଗେଷ୍ଟ ଆସିବା ଆରମ୍ଭ କଲେ। ଆସିକି ବି ବହୁତ ଏନ୍ଜୟ କଲେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏନ୍ଜୟ କଲେ ଶିଆଳି ସି ବିଚ୍ରେ। ତାପରେ ବହୁତ ସୁନ୍ଦର ଭାବରେ ଖାଇବା ପିଇବା କଲେ। ଗଲାବେଳେ ବହୁତ ମୋତେ ବହୁତ ସାରା ଧନ୍ୟବାଦ, thank you ଜଣାଇଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.